ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି କାହ୍ନୁ ଓଡ଼ିଆ ବ୍ଲଗ୍କୁ। ତ ଆମେ ବହୁତ ଭଲରେ ଅଛୁ। ଆପଣମାନେ ଭଗବାନଙ୍କ କୃପାରେ ବହୁତ ଭଲରେ ରୁହନ୍ତୁ, ପୁରା ମସ୍ତ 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 ରୁହନ୍ତୁ। ଦେଖନ୍ତୁ, ଆଜି ଆମର ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆଜି ଦେଖନ୍ତୁ, ଆମେ ଆଜି ଚୁଲି ରୋଷେଇ, ମାନେ ଆମେ ଏଠି ଆମର ଚୁଲିରେ ବିଲକୁଲ ବି କେବେ ରୋଷେଇ ହୁଏ ନା, ସବୁବେଳେ ଏନି ଟାଇମ୍ ଗ୍ୟାସ୍ରେ ହୁଏ। ଆମେ ଯେବେଠୁ 8 ବର୍ଷ ହେଲା ଆସିଲୁଣୁ। ତ ସାନ ବୋଉଙ୍କର ଚୁଲିରେ ବୋଉ ଦେଇ ତାର ଧୀରେ ଧୀରେ ରୋଷେଇ କରିବା ଷ୍ଟାର୍ଟ କରିଦେଇଛି। ତ ତେଣୁକରି ଆଜି ଦେଖନ୍ତୁ, ମୁଁ ବି ଆସିଛି ରୋଷେଇ କରିବାକୁ। ହଁ, ଦେଲି ବା, ସେ ସନ୍ତୁଳା ବଇଛି, ଜଳିଯିବ ନା। ସାନ କହୁଛନ୍ତି, ଝୁଅ ଟିକେ ଜାଳ ଦେଇଦିଅ। ତ ଏଠି ଦେଖନ୍ତୁ, ଆମର ଚୁଲିରେ ସବୁ ରୋଷେଇ ହେବ ବୋଲି ମୁଁ ସବୁ ଜିନିଷ ଭୋଇ ଭାଇକି ଏଠିକି ନେଇଯାଇଛି। ଆଉ ମୋତେ ବି ଆଜି ଫାର୍ଷ୍ଟ ଟାଇମ୍ ମୁଁ ଚୁଲିରେ ରୋଷେଇ କରୁଛି। ମାନେ ଆମ ଘରେ କେବେ କେବେ ଏମିତି ଖଡ଼କା ଖଡ଼କି କରେ, କିନ୍ତୁ ଚୁଲି ଫୁଲି ଲଗେଇ ପାରେ ନା। ସେ ସାନକୁ ଲଗେଇ ଦେଇଥିଲେ। ତ ଆମେ ଏଠି ଅଛି, ଭାତ ହେବ, ସନ୍ତୁଳା ଏବେ ବସିବ, ମିକ୍ସ ଭେଜ୍ ସନ୍ତୁଳା, ସବୁ ପ୍ରକାର ପରିବା ମିଶିକି ବସିଛି। ଆଉ ଦେଇ ତାର ଜାଳ ଭାଙ୍ଗିକି ଥୋଇଛି। ଆମର ସେଠି ଦେଖନ୍ତୁ ଆମ୍ବ ବଗିଚା ସବୁ, ସେଠୁ ସବୁ ଜାଳ ଫଳ ଆସେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ସନ୍ତୁଳା କେତେ ଦୂର ଗଲା। ବରାବର ସନ୍ତୁଳା ହେଇ ଆସିଲାଣି ବର୍ତ୍ତମାନ ପାଇଁ। ଯାଇ ଦେଇକି କହିବି ସେ ମସଲା ଟିକେ ନେଇ ଆସିବେ, ତ ଏଠି ଏକାଥରେ ସନ୍ତୁଳା କରିକି ନେଇଯିବା। ଛେଚା ଅଦା ଆମର ଅଦା
ଯିଏ ଯୋଉ ସ୍କୁଲର
ଜଲ୍ଦି କାଟିଦେଲୁ, ସାଡ଼େ ହେଇଗଲାଣି। ଲମ୍ବା ଲମ୍ବା ଟମାଟୋ କାଟିଲୁ, ଭଲ ହେଇଥାନ୍ତା।
ହଉ, ଆମ ତମେ ସେମିତି କହିବ ଆଉ ତାହେଲେ ଆମେ ଆଡ଼ମିସନ ପଇସାଟା ଦେଇଦେବୁ, ତମେ ଭାବିବ।
ଜଲ୍ଦି ଜଲ୍ଦି ପାଣି ବା ସାଡ଼େ ସରିଗଲା ପୁଣି। ଆମର ପୁରା ସାଧା ରୋଷେଇ, କାହିଁକିନା ନବରାତ୍ରି ଚାଲିଛି। ଚୁଲିରେ କିନ୍ତୁ ଜଲ୍ଦି ରୋଷେଇ ହେଇଗଲା।
ଆଜିକାଲିକା ପିଲା ଚୁଲିରେ ଆଉ ରୋଷେଇ କରିବା ପସନ୍ଦ କରୁଛନ୍ତି?
ଏଇଟା ଆମେ କରୁ କି? ଆମେ ତ କରୁନୁ।
ସେଇ ତ।
କୋଉଟା କଣ କରି ପାଉଡର ଟିକେ ପଡ଼ିଯିବ, ବହୁତ ଟିକେ ପକେଇବା।
ସେତିକି ପକା କରି, ଏତେ କାହିଁ ପକଉଛୁ? ଜିରା
ବହୁତ ବହୁତ ହେଲାଣି ନା, ତ ତେଣୁ ତ କ'ଣ ବା ପୋଡ଼ି ଯାଉଛି।
ଓ, ପାଣି ଦେ ଟିକେ।
ଆଉ କ'ଣ ଗୋଟେ ଏଇଟା କି ମସଲା, ଧନିଆ ଗୁଣ୍ଡ ଗୋଟେ କରୁଥିଲା।
ହୁଁ, ନାଇଁ। ଟମାଟୋ ପକା, ଅଦା ପକେଇଲୁନୁ କି?
ଦେଖନ୍ତୁ, ଚୁଲି ଲିଭିଗଲା। କେତେ କଷ୍ଟ ଚୁଲି ଜାଳିଆ। ରୋଷେଇ କରିବା ଯେତିକି ସହଜ, ଚୁଲି ଲଗେଇବାଟା ବହୁତ କଷ୍ଟ ଲାଗିଲା। ଧୁଆନ୍ତିଆ ହେଇଯିବନି ଆଡ଼େ?
କ'ଣଟା ଧୁଅନ୍ତି?
ଆଉ ଆମର ସନ୍ତୁଳା ମିକ୍ସ ଭେଜ୍ ସରିଯାଇଛି, ମାନେ ପୁରା ଟେଷ୍ଟି ସନ୍ତୁଳା। ସବୁ ପଡ଼ିଛି, କ୍ୟାପ୍ସିକମ୍, ଗାଜର, ଆଳୁ, କଦଳୀ, ସବୁ ଅମୃତଭଣ୍ଡା। ହେଲେ ବୋଉ ମରିଗଲି ଲୋ, ହେଲେ ନିଶ୍ୱାସ ନେଇପାରୁନି ହେଲେ ବାପା ମା। ଆଉ କ୍ରିଶୁର ଗୁଗୁର ବାହାରିଛନ୍ତି ଯିବେ ବୋଲି, ଅଙ୍ଗନବାଡ଼ି ଯାଉଛନ୍ତି, କିନ୍ତୁ ପଳେଇଲେ। ଏ ଆସ ଆସ, ଦିଦି ଆଇଲେ, ଦିଦି ଆଇଲେ, ଆସ। ହଁ। ଏଇ ଯାଉଛ ଅଙ୍ଗନବାଡ଼ି? ଏଇ କୁଆଡ଼େ ଯାଉଛ ଦି ଭାଇ, କୁଆଡ଼େ ଯାଉଛ? ଏଇ କୁଆଡ଼େ ଯାଉଛ? ଟାଟା କର, ବାଏ ବାଏ, ବାଏ ବାଏ କରିଯାଅ ମାମାକୁ। ଓକେ, ସେ ଗଲେ ସ୍କୁଲ। ଆଉ ମୁଁ ଏବେ ମସୁର ଡାଲି କରିବି। ଦେଖନ୍ତୁ ଆଣିଛି, ଆଉ ଏଇଠି ସବୁ ଆଣି ରଖିଦେଇଛି, ଯେହେତୁ ଏକାଥରେ ଏଇଠି କରିଦେଇକି ଯିବୁ। ଆଉ ଆଜି ମାଗଣା ପାଇଲେ ପିଚୁ ଚୋବେଇବୁ। ତାଙ୍କ ଚୁଲି ଲାଗିଥିଲା, ଆମର କାମ ସଫା ହେଇଯିବ। ସନ୍ତୁଳା ସରିଗଲା, ଭାତ ହେବ ଖାଲି, ଡାଲିଟା କରିଦିଏ, ତାପରେ ଆପଣମାନେ ସହିତ ଦେଖା କରୁଛି।
ଅଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଖାଇବାକୁ ବସିପଡ଼ିଲୁ। ଯେଉଁ ସନ୍ତୁଳାଟା ଆମେ କରିଥିଲୁ, ଆକ୍ଚୁଆଲି ସେ ସନ୍ତୁଳାଟା କେମିତି ଟେଷ୍ଟ ଆମେ ଆପଣମାନଙ୍କୁ ଜଣେଇବୁ। ଦେଇର ମୋର ଖାଉଛୁ। ଦେଖନ୍ତୁ କ'ଣ କ'ଣ ଆଇଟମ୍ ସବୁ ହେଇଛି। ଏ ହେଲା ପଖାଳ ଭାତ, ତା ସାଙ୍ଗରେ ଦେଖନ୍ତୁ ପୁରା ମିକ୍ସ ସାଲାଡ଼ ଅଛି, କାକୁଡ଼ି ଫାକୁଡ଼ି, ଟମାଟୋ, ଦହି, ଚର୍ବି କମିବା ପାଇଁ।
କାରଣ ଚର୍ବି କମିବା ପାଇଁ।
ଆଉ ଏ ସନ୍ତୁଳା, ଆଉ ଗୋଟେ ଆମ୍ବ ଦଳା, ବଢ଼ିଆ ଆମ୍ବ ଦଳା, ଦଳିକି ଟିକେ ଖାଇବା।
ବୋଉ।
ଦେଖନ୍ତୁ, ଏ ପାଚିଲା ଟିକେ ଦର ପାଚିଲା ଆମ୍ବ, ଟିକେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ତ ନାହିଁ, ଗୋଟାଏ ଲଙ୍କା ମୁଁ ଦୁଇ ଖଣ୍ଡ କରିଦେଇଛି। ଚକଡ଼ି ଦେବା ଟିକେ ଆଗ।
ସେ ବାପି କ'ଣ ଠିକାରେ ନେଇଛି ରଡ଼ ବନ୍ଧା ଜାଣିଲୁ?
ଦେଖନ୍ତୁ, ଏମିତି ଦଳା ଖାଇବାକୁ ବଢ଼ିଆ ଲାଗେ ନା, ଟିକେ ଆମ୍ବ ଦଳା।
ଲଙ୍କା କୋଉଠୁ ଆଣିଲୁ?
ଲଙ୍କା ଗୋଟାଏ ଆଣିଥିଲେ, ଏଇଠି ଖଣ୍ଡେ ଥୁଆ ହେଇଛି। ଦହି କାହିଁ ପକଉଥିଲୁ ଦେହରେ? ଦହି ଟିକେ ଭାତରେ ପକେଇଦେ ସେଇ ଦହିକି।
ଇଏ ଦହି ଜମା ଆମ୍ବିଳା ନାହିଁ, ବଢ଼ିଆ ଦହି।
ବଢ଼ିଆ ଦହି। ହଉ, ଠିକ୍ ଅଛି, ଚାଲନ୍ତୁ ଖାଇବା। ଦେଇ ଆଗ ଖାଇ କହିବ କେମିତି ଲାଗୁଛି। ଠିକ୍ ଅଛି, ଆଗ ସନ୍ତୁଳା ଖା ଟିକେ, କେମିତି ଲାଗୁଛି ସମସ୍ତଙ୍କୁ ଜଣା। କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଏଇଟା ହେଲା ମିକ୍ସ ସନ୍ତୁଳାଟେ, ଆ ଦେହରେ ସବୁ ପଡ଼ିଛି, କଦଳୀ, ଅମୃତଭଣ୍ଡା ଫମୃତଭଣ୍ଡା, ପୁରା ହେଲ୍ଦି ସନ୍ତୁଳା। ଆଉ ଆମ ବାରିର ପୁରା ଫ୍ରେଶ୍ ବିନ୍ସ ଆସିଥିଲା, ସେଇଟା ପଡ଼ିଛି, ପୁରା ଫ୍ରେଶ୍ ବିନ୍ସ। ଆଉ କାକୁଡ଼ି ସାଲାଡ଼ ସେ ତାର କରିଛି, ତାର ସବୁବେଳେ ଖାଇବ, ଚର୍ବି କମେଇବ, ମୋଟା ହେଇଯାଉଛି।
ମୁଁ ଆଜି ଗରମ ପାଣି ମହୁ ପିଇଥିଲି।
ଗରମ ପାଣି ମହି ଏଇ ଦହି ପାଣି ଟିକେ ଆ ଦେହରେ ପକେଇଦେବା, ମଜା ଆସିଯିବ ପଖାଳ ଭାତ ଖାଇବାର। ଠିକ୍ ଅଛି, ଚାଲନ୍ତୁ ଆମେ ଦୁଇ ଜଣ ଖାଇବା ଷ୍ଟାର୍ଟ କରିଦେବା।
ଅଂଶୁ।
ଟିକେ ଲୁଣି ହେଇଯାଇଥିଲା।
2 ଦିନ ହେଲା 2 ଥର ପଳେଇଥିଲା।
ନା, ସବୁବେଳେ ଯୋଉ ଲାଗିନି ମଟର, ସେଥିପାଇଁ ନୁହଁ ମଟର।
ଆରେ ମୁଁ ତାକୁ କହିଲେ।
କ'ଣ କରିବା? ଟମାଟୋ ରଖିବି ଭିତରେ ସିଝେଇ
ମିକ୍ସ ଯାଇ ପକେଇଦି, ମିକ୍ସ ଯାଇ ସିଝେଇ ପକେଇଦି, ସବୁ ଟଙ୍କା ମିଶା ଅଛି, ସିଝେଇ ପକେଇଦବ। ପ୍ରେସର ଗୋଟେ ସିଟି ମାରି।
ପଇସା ପକେଇବା।
ହୁଁ, ସିଟି ମାରି ପକେଇ ପୁରେଇ
ଆମ ସନ୍ତୁଳା ଲୁଣି ହେଇଯାଇଛି, ତେଣୁ ତା ପାଇଁ ଟିକେ ପ୍ରୋସେସ୍ କରୁଛି।
ହେଲେ ବୋଉ ଭାତ ବଇଥିଲା। ଚୁଲି କିନ୍ତୁ ରୋଷେଇ 9ଟା 10ଟା ସଇଲା।
କରିକି ଆଳୁ ସିଝା ଆଳୁ କରି ପକେଇ ଭଲ କରି କଦୁଆ ରଖିଦେବି।
ଭଜା ଆଉ କଣ ମିଶା ଯାଇ ତାର ମସଲା ଅଛି।
ମୁଁ ଖାଇସାରୁ। ଆମର ଆଜି ଏଠି ରଖା ହେଉଛି ଜିନିଷ ସବୁ। ଆମେ ଖାଇ ପିଇକି ଦି ଯା ଜଲ୍ଦି ଜଲ୍ଦି ପଳେଇ ଆଇଲୁ ରଖିବା ପାଇଁ। ଲିପନ ଦେଇ ତାର ରଖୁଛି।
କୋଉଟା? ହଁ, 80 ଟଙ୍କା।
କୋଉଟା 80 ଟଙ୍କା?
କଣ କହୁଛ?
କୋଉଟା? ଏଇ ପ୍ଲେଟ୍? ଏଇ ପ୍ଲେଟ୍ଟା 80 ଟଙ୍କା କହୁଛନ୍ତି। ଭଲ ହେଇଛି ଚିକେନ୍ ଖାଇବାକୁ ସେ ପ୍ଲେଟ୍ଟା। ଏଇଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି ତରକାରୀ ଫରକାରୀ ପୁରିବାକୁ। ଫାଇନାଲି ଆମେ ଏଇଟା ହିଁ ଆଣିଲୁ, କାହିଁକିନା ସେ ଆଉ କିଛି ଭଲ ନଥିଲା। ମୋର ଇଏ ହେଇଯାଇଛି, ସନ୍ତୁଳା ହେଇଛି ଲୁଣିଆ, ତେଣୁକରି ମୁଁ ଟିକେ ତଡ଼କା ବତୁରେଇଛି। ଆଉ ଏ ତଡ଼କାକୁ ସିଟି ମାରିକି ତା ସାଙ୍ଗରେ ମିକ୍ସ କରିଦେବି, ତ ଟିକେ ଭଲ ଲାଗିବ। ଠିକ୍ ଅଛି। ହୁଁ। ମତେ ପୁଣି ଆଜି ଘରୁ ଗଲା, ମାନେ କାଲି ଯାଇକି ସେ ପଳେଇ ଆସିଥିଲା ଗୁଡ଼ିର ଗୋଟେ ଡ୍ୟାନ୍ସ ପାଇଁ, ତ ସେ ପୁଣି ଏବେ ବାହାରୁଛି। ଆଉ ବର୍ଷା ଦେଖନ୍ତୁ ପ୍ରବଳ, ପୁଣି ଏଇ ଟାଇମ୍ରେ ପୁରା ପ୍ରବଳ ବର୍ଷା ଉଠେଇବ। ଗଲେ ପୁରା ଆମେ ପୁରା ପୁଣି ଏକା। ଓକେ, ବାଏ ବାଏ ବାଏ। ତାହେଲେ ତାକୁ ଛାଡ଼ି ଦେଇକି ଆସିବା। ଆଉ ଆପଣମାନେ ତ ଜମାରୁ ବି ସପୋର୍ଟ କରୁନାହାନ୍ତି, ଆଉ ଭିଡ଼ିଓ କେହି ଦେଖୁନାହାନ୍ତି, ପସନ୍ଦ ବି କରୁନାହାନ୍ତି। ସେ ହେଲା ଆକ୍ଚୁଆଲି ମୋ ବଡ଼ ଯା, ଯିଏ ବି ନ ଜାଣିଛନ୍ତି ଜାଣନ୍ତୁ। ଆଉ ସେ କାଲି ଯାଇଥିଲା, ଝିଅର ଡ୍ୟାନ୍ସ କ୍ଲାସ୍ ସଣ୍ଡେ ଥିଲା, ତ ସେ ଆଜି ପୁଣି ପଳେଇ ଆସିଥିଲା। ତାର ଗୋଟେ ଆପ୍ଲିକେସନ୍ ଦରକାର ଥିଲା ସ୍କୁଲ ତରଫରୁ କି ସେ ପାର୍ଟିସିପେଟ୍ କରିପାରିବ ପ୍ରୋଗ୍ରାମରେ, ତ ତେଣୁକରି ସେ ଆଜି କାଲି ପଳେଇ ଆସିଥିଲା, ପୁଣି ଆଜି ଏବେ ଯାଉଛି, ସେ ଆପ୍ଲିକେସନ୍ ନେଇ ଭରିବ, କାଲି ତାର ସେ ଯାଇକି ଜଏନ୍ କରିବ ବୋଲି ସେ ଡ୍ୟାନ୍ସରେ। ତ ଫାଇନାଲି ସେ ଏବେ ଯାଉଛି, ସେ ଯାଉ। ଆଉ ସନ୍ଧ୍ୟାବେଳ ତ ହେବ। ଆଉ ଏବେ କିନ୍ତୁ ବର୍ଷା ଜୋରରେ ଉଠେଇଛି, ସେ ଜଲ୍ଦି ଜଲ୍ଦି କେମିତି ଯିବ ପଳେଇବ। କିଶୁ ତାର ଶୋଇଛି, ଆଉ ମୁଁ ଯାଉ ଟିକେ ରେଷ୍ଟ ନେବି। ଆଉ ଆମର ଅଂଶୁ ପଳେଇ ଆସିଛନ୍ତି। ଅଂଶୁ ସେ ଜାଣିପାରୁନାହାନ୍ତି, ନହେଲେ ସେ ଦେଖିଲେ ପୁରା ଖୁସି ହେଇଥାନ୍ତେ। ଠିକ୍ ଅଛି, ତ ଯାଉ ଯିବି ଏବେ ମୁଁ ମୋ କାମ ସରେଇଦେବି, ଘର ଫର ଓଳାଓଳି କାମ ସବୁ ସରେଇଦେଇ ଆପଣଙ୍କ ସାଙ୍ଗେ ଦେଖା କରୁଛି। ତ ଏବେ ଫାଇନାଲି ସନ୍ଧ୍ୟାବେଳ ହେଇଯାଇଛି, ଆଉ ମୁଁ ସନ୍ଧ୍ୟା ବି ଦେଇକି ପଳେଇ ଆସିଛି। ଆକ୍ଚୁଆଲି ଦେଇ ତାର ଗଲା, କାଲିର ଝିଅର କମ୍ପିଟିସନ୍ ଅଛି ଗୋଟେ ସ୍କୁଲରେ, ତ ସେ ସେଠି ତାର ପାର୍ଟିସିପେଟ୍ କରିବ। ଆଉ ସରିଗଲା ପରେ ସେ ପରଦିନକୁ ବୋଧେ ଆସିବ କି କାଲି ପଳେଇ ଆସିବ ଆଉ ଫାଇନାଲ୍। ଆଉ ଏବେ ତ ମୁଁ ଯାଉଛି ମୋର ମାନେ ରୋଷେଇବାସ ଷ୍ଟାର୍ଟ କରିଦେବି। ଆଉ ପୁଅ ପାଇଁ କ୍ଷୀର ଥଣ୍ଡା କରୁଛି, ସେ ପିଇବ। ଆଉ ବେଶୀ ସମୟ ଭିଡ଼ିଓ ମୁଁ ଆଉ ଅପଲୋଡ଼ କରିବିନି, କାହିଁକିନା ଆପଣମାନେ ସାୟଦ ବୋରିଂ ହେଉଛନ୍ତି, ସେମାନେ ଦେଖୁନାହାନ୍ତି କି ବହୁତ ମାନେ ସେମିତି କିଛି ଜଣାପଡ଼ୁନି କି ଭିଡ଼ିଓର କିଛି ଗ୍ରୋ କରୁଛି ବୋଲି, ସେଥିପାଇଁ ମୁଁ ବହୁତ ଦୁଃଖିତ। ଆଉ ଜମାରୁ ବି ଟେନସନ୍ ନେବିନି, କାହିଁକିନା ଯେହେତୁ ଗୋଟେ ଭିଡ଼ିଓ ବନଉଛି, ତାଥିରେ କିଛି ଭ୍ୟୁ ଫ୍ୟୁ ନ ଆସିଲେ ଦୁଃଖ ତ ଲାଗିବ। ଆକ୍ଚୁଆଲି ଯେଉଁମାନେ ବି କମ୍ ଆସୁଛି କେହି ଦୁଃଖ କରନ୍ତିନି, ଏ ପାର୍ଟ ଟାଇମ୍ ଗୋଟେ ଖୁସିରେ ଏମିତି ବନା ହେଉଛି, ସେମିତି କିଛି ନୁହଁ କି ସ୍ପେଶାଲ୍ ଆଦେହରୁ କିଛି ବହୁତ କିଛି ମିଳିବାର ଅଛି କି ମିଳିବନି। ନୋ ପ୍ରୋବ୍ଲେମ୍, ଖୁସିରେ ବିନ୍ଦାସରେ ଭିଡ଼ିଓ ବନାନ୍ତୁ, ଅପଲୋଡ଼ କରନ୍ତୁ, ଏନ୍ଜୟ କରନ୍ତୁ।
ଆଉ ଯେଉଁ ଭାଇ ଭଉଣୀମାନେ ଖରାପ କମେଣ୍ଟ ଦେଉଛନ୍ତି, ତାଙ୍କୁ କାଇଣ୍ଡଲି ରିକ୍ୱେଷ୍ଟ, ଖରାପ କମେଣ୍ଟ ଦିଅନ୍ତୁନି। ଯାହା ବି ହଉ, ସମସ୍ତେ ନିଜ ନିଜ ଖୁସି ପାଇଁ ଭିଡ଼ିଓ ବନାଉଛନ୍ତି, ତ ଆପଣମାନେ ସପୋର୍ଟ କରନ୍ତୁ। ବିଲକୁଲ ବି କିଛି ମାଇଣ୍ଡରେ ରଖନ୍ତୁନି କି ଖରାପ କମେଣ୍ଟ ଦିଅନ୍ତୁନି। ତ ଏବେ ମୁଁ ଫିଲହାଲ ଭାବୁଛି ଏବେ ମୁଁ ଭିଡ଼ିଓ ରଖିଦେଉଛି। ପୁଣି କାଲିକି ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ କତିକି ଆସିବି। ଆଉ ନୂଆ ନୂଆ ଭିଡ଼ିଓ ଦେଖିବେ ଆପଣମାନେ, ଆଉ ନୂଆ ନୂଆ ଆଉ କ'ଣ ସବୁ ହେଉଛି ସବୁ ଦେଖିବେ। ଦେଇ ତ ନାହିଁ, କାଲି ଭିଡ଼ିଓ କ'ଣ କେମିତି ହେବ ମୁଁ ବି ଜାଣିନି। ତ ଆଜି ପାଇଁ ରହୁଛି। ଯିବି ରୋଷେଇବାସ ଷ୍ଟାର୍ଟ କରିବି। ବହୁତ ସାରା ରୋଷେଇ ପୁଣି ହେବାର ଅଛି, ରୁଟି ହେବାର ଅଛି, ଆଉ କ'ଣ ଭଜା, କ'ଣ ଡାଲି ଫାଲି, ତରକାରୀ ଫରକାରୀ, କ'ଣ ସବୁ ଦୁଇ ତିନିଟା ପ୍ରକାରର ଆଇଟମ୍ ବନେଇବାର ଅଛି। ତେଣୁ ମୋତେ ବହୁତ ଟାଇମ୍ ଲାଗିବ। ଏବେ ଆସିକି ବାଜିଲାଣି 6ଟା, 6:30 ହେଲାଣି। ପୁଅକୁ ବି କ୍ଷୀର ପିଆଇବି। ତ ଏଇ ଭିଡ଼ିଓଟାକୁ ବହୁତ ସାରା ସପୋର୍ଟ ଦିଅନ୍ତୁ ଆଉ ଭଲ ରହୁଛି। ବାଏ ବାଏ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।